ଅତି ଗର୍ବେ ହତ ଲଙ୍କା, ଅତି ମାନେଶ୍ଚ କୌରବାଃ, ଅତି ଦାନେ ବଳିବଦ୍ଧ, ଅତି ସର୍ବତ୍ର ଗର୍ହିତମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏକ ଛୋଟିଆ କାହାଣୀ କହିବାକୁ ଯାଉଛି। ଏକ ଦୁର୍ଗମ ଅଞ୍ଚଳରେ ଗୋଟିଏ ସରୋବର ରହିଛି। ସରୋବରକୁ ଚତୁଃପାର୍ଶ୍ୱରୁ ଘେରି ରହିଛି ଅଭେଦ୍ୟ ପାହାଡ଼ ପର୍ବତ। ସରୋବର ଚାରିପାର୍ଶ୍ୱରେ ବିରାଟ ବିରାଟ ଦ୍ରୁମ ମହାଦ୍ରୁମ ଅବସ୍ଥିତ ଅଛି। ସେହି ସ୍ଥାନରେ ପହଞ୍ଚିବା ଅତି କଷ୍ଟସାଧ୍ୟ। ସେହି ସ୍ଥାନ ବିଷୟରେ ବହୁତ କମ୍ ଲୋକ ଜାଣନ୍ତି, ବହୁତ କମ୍ ଜ୍ଞାନୀବିଜ୍ଞ ଲୋକ ଏଇ ସରୋବର ବିଷୟରେ ଜାଣନ୍ତି। ସରୋବରର ଏକ ଚମତ୍କାର ଗୁଣ ରହିଛି, ଏକ ଅଦ୍ଭୁତ ଶକ୍ତି ରହିଛି। ସରୋବର ମଧ୍ୟରେ ଯଦି କେହି ବୁଡ଼ ପାରନ୍ତି କିମ୍ବା ସରୋବରକୁ ଲମ୍ଫ ପ୍ରଦାନ କରନ୍ତି, ତାହେଲେ ସେଠୁ ବାହାରିଲା ବେଳେ ସେହି ଜୀବଟିର ରୂପାନ୍ତରିତ ହୋଇଯାଏ, ସେ ଅନ୍ୟ ଏକ ରୂପକୁ ପରିବର୍ତ୍ତନ ହୋଇଯାଏ। ଅର୍ଥାତ୍ ଯଦି କୌଣସି ପଶୁ ସେଠି ବୁଡ଼ ପାରେ ବା ଲମ୍ଫ ପ୍ରଦାନ କରେ, ତାହେଲେ ସେ ମନୁଷ୍ୟ ହୋଇଯାଏ। ଯଦି କୌଣସି ମନୁଷ୍ୟ ସେଠି ଲମ୍ଫ ପ୍ରଦାନ କରେ, ତାହେଲେ ସେ ଦେବତା ହୋଇ ସେଠାରୁ ବାହାରିଥାଏ। ଏହି କଥାଟି ବହୁତ କମ୍ ଲୋକ ଜାଣନ୍ତି। ସେହି ସ୍ଥାନରେ ପହଞ୍ଚିବା ଅତି କଷ୍ଟସାଧ୍ୟ। ସେଇ ଜାଣିଥିବା ଲୋକମାନଙ୍କ ମଧ୍ୟରୁ କିଛି ସେହି ସ୍ଥାନକୁ ଯିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଦୁର୍ଗମ୍ୟ ଅଞ୍ଚଳ ଯୋଗୁଁ ଅଭେଦ୍ୟ ଗିରି ପର୍ବତକୁ ଲଙ୍ଘି ସେଠାରେ ପହଞ୍ଚିବା, ସେହି ସ୍ଥାନର ସନ୍ଧାନ ପାଇବାରେ ସମସ୍ତେ ସଫଳ ହୋଇନାହାନ୍ତି। ଦିନକର କଥା, ସେହି ଲୋକମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ସେହି ସ୍ଥାନରେ ବହୁ କଷ୍ଟ କରି ସେହି ସରୋବର ସନ୍ଧାନ ପାଇଛନ୍ତି ଏବଂ ସେଇ ସଙ୍ଗେ ସଙ୍ଗେ ସେହି ସରୋବର ନିକଟରେ ଥିବା ଗଛ ଉପରେ ଚଢ଼ି ସେହି ସରୋବରକୁ ଡେଇଁ ବୁଡ଼ ପାରିଛନ୍ତି। ଆଉ ଯେତେବେଳେ ସେ ସରୋବର ଭିତରୁ ବାହାରିଛନ୍ତି, ସେ ଦେବତା ରୂପରେ ବାହାରିଛନ୍ତି। ସମସ୍ତ ଦୈବ ଶକ୍ତି ତାଙ୍କ ପାଖରେ ପରିଲକ୍ଷିତ ହେଉଥିଲା। ଏହି କଥା, ଏହି ଦୃଶ୍ୟଟି ଗଛ ଉପରେ ଥିବା ଦୁଇ ମାଙ୍କଡ଼ ଦମ୍ପତି ଦେଖିଥିଲେ ଏବଂ ସେମାନେ ଆଶ୍ଚର୍ଯ୍ୟ ହେଉଥିଲେ ଯେ କହିଲେ, ଆମେ ଏହି ସ୍ଥାନରେ ବହୁତ ଦିନ ହେଲା ଅଛନ୍ତି, କିନ୍ତୁ ଆମକୁ ଏହି ସରୋବରର ଏହି ଚମତ୍କାର ଗୁଣ ବିଷୟରେ ଜଣା ନାହିଁ। ଆମେ କେମିତି ଜାଣିପାରିଲେ ନାହିଁ ଏମିତି ଏକ ଅଦ୍ଭୁତ ଗୁଣ ଏହି ସରୋବର ରହିଛି ବୋଲି? ତାହେଲେ ଆଉ ଡେରି କାହିଁକି? ଉଭୟ ଦମ୍ପତି କଥା ହେଲେ ଏବଂ ସେଇ ଗଛ ଉପରୁ ସେମାନେ ସରୋବରକୁ ଲମ୍ଫ ପ୍ରଦାନ କରିବା ପାଇଁ ରାଜି ହେଲେ। ମାଙ୍କଡ଼ ଦମ୍ପତି ତତ୍କ୍ଷଣାତ ସେଇ ଗଛ ଉପରୁ ସରୋବରକୁ ଲମ୍ଫ ପ୍ରଦାନ କଲେ ଏବଂ ଯେତେବେଳେ ସେମାନେ ସେଇ ସରୋବର ଭିତରୁ ବାହାରକୁ ବାହାରିଲେ, ସେମାନେ ମନୁଷ୍ୟ ପାଲଟି ଯାଇଥିଲେ। ସେମାନଙ୍କ ରୂପରେ ପରିବର୍ତ୍ତନ ଘଟିଥିଲା, ରୂପାନ୍ତର ଘଟିଥିଲା। ଜଣେ ସୁନ୍ଦର ପୁରୁଷ ହୋଇଥିବା ବେଳେ ଅନ୍ୟ ଜଣେ ମାଙ୍କଡ଼ ଏକ ସୁନ୍ଦର ମହିଳା ହୋଇଯାଇଥିଲେ। ସେମାନେ ଆଶ୍ଚର୍ଯ୍ୟ ହେଲେ, ଏତେ ଚମତ୍କାର, ଏତେ ଅଦ୍ଭୁତ ଶକ୍ତି ଏହି ସରୋବରରେ ଅଛି, ଆମେ କେମିତି ଆଗରୁ ଜାଣିପାରିନଥିଲୁ? ପୁଣି ଥରେ ସେଇ ପୁରୁଷ ମାଙ୍କଡ଼ ଜଣକ କହିଲେ, ଯିଏକି ପୁରୁଷ ରୂପ ଧାରଣ କରିଥିଲେ, ସେ କହିଲେ, ଅପେକ୍ଷା କର, ଆହୁରି କିଛି କାମ ବାକି ଅଛି। ଆମେ ପୁଣି ଥରେ ଯିବା ଗଛ ଉପରକୁ, ପୁଣି ଥରେ ସେଇ ସରୋବରକୁ ଲମ୍ଫ ପ୍ରଦାନ କରିବା ଏବଂ ଆମେ ଦେବତା ମଧ୍ୟ ହୋଇଯିବା। ଏ କଥାରେ କିନ୍ତୁ ସ୍ତ୍ରୀ ରୂପ ଧାରଣ କରିଥିବା ମାଙ୍କଡ଼ଟି ରାଜି ହୋଇନଥିଲା। କହିଲା, ଠିକ୍ ଅଛି, ଆମେ ବର୍ତ୍ତମାନ ଯାହା ପାଇଛେ ସେତିକିରେ ଆମେ ଖୁସି ହେବା ଉଚିତ, ଆଉ ଅଧିକ କିଛି ଆମକୁ ଆବଶ୍ୟକ ନାହିଁ। ଆମେ ତ ମନୁଷ୍ୟ ପାଲଟି ଯାଇଛନ୍ତି, ଆଠାରୁ ଆଉ ଭଲ କଥା କ'ଣ ହୋଇପାରେ? କିନ୍ତୁ ପୁରୁଷ ମାଙ୍କଡ଼ଟି, ଯିଏକି ପୁରୁଷ ରୂପ ଧାରଣ କରିଥିଲା, ସେଇ ମାଙ୍କଡ଼ଟି ଏହି କଥାରେ ରାଜି ହୋଇନଥିଲା। ସେ କହିଲା, ତୁମେ ଆସିଲେ ଆସ, ନହେଲେ ନାହିଁ, କିନ୍ତୁ ମୁଁ ନିଶ୍ଚିତ ଭାବେ ପୁଣି ଥରେ ସେଇ ଗଛକୁ ଚଢ଼ି ପୋଖରୀକୁ ଲମ୍ଫ ପ୍ରଦାନ କରିବି। ଏବଂ ସେ ସେୟା ହିଁ କଲା। କିନ୍ତୁ ଦୁର୍ଭାଗ୍ୟ, ପୁରୁଷକୁ ରୂପାନ୍ତରିତ ହୋଇଥିବା ମାଙ୍କଡ଼ଟି ପୁଣି ଥରେ ତାର ପୂର୍ବ ରୂପକୁ ଫେରି ଆସିଥିଲା, ପୁଣି ଥରେ ସେଇ ମାଙ୍କଡ଼ ହୋଇଯାଇଥିଲା। ଏହିପରି ସେ ବାରମ୍ବାର ବାରମ୍ବାର ଲମ୍ଫ ପ୍ରଦାନ କଲେ ମଧ୍ୟ ଆଉ କୌଣସି ରୂପରେ ତାର ପରିବର୍ତ୍ତନ ବା ରୂପାନ୍ତର ହୋଇପାରିନଥିଲା। ଏଥିରେ ସେ ଭାରି ଦୁଃଖିତ ଥିଲା। ସୁନ୍ଦର ସ୍ତ୍ରୀ ପାଲଟିଥିବା ମାଙ୍କଡ଼ଟି ସେହି ସ୍ଥାନ ଛାଡ଼ି ଚାଲିଯିବାକୁ ଲାଗିଲା। ସେ ଯିବା ବାଟରେ ଜଣେ ରାଜକୁମାରଙ୍କ ସହିତ ତାଙ୍କର ସାକ୍ଷାତ ହୋଇଛି। ରାଜକୁମାର ଜଣକ ଜଙ୍ଗଲ ମଧ୍ୟରେ ଏଭଳି ଏକ ସୁନ୍ଦରୀ ସ୍ତ୍ରୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି। ତାଙ୍କୁ ସେ ନିଜ ରାଜପ୍ରସାଦକୁ ନେଇଗଲେ, ତାଙ୍କୁ ବିବାହ କରି ରାଣୀ କରି ରଖିଲେ। ଏପଟେ ବିଚରା ମାଙ୍କଡ଼ ତାର ଜୀବନସାଥୀକୁ ଖୋଜି ଖୋଜି ସେହି ସ୍ଥାନ ଛାଡ଼ିବାକୁ ଲାଗିଲା। ସେ ବି ଯିବା ବାଟରେ ଜଣେ ବ୍ୟକ୍ତିଙ୍କର ହାବୁଡ଼ରେ ପଡ଼ିଲା। ସେ ବ୍ୟକ୍ତି ଜଣକ ମାଙ୍କଡ଼ମାନଙ୍କର ସର୍କସ ଦେଖାଉଛନ୍ତି, ସେଥିପାଇଁ ସେ ମାଙ୍କଡ଼ଟିକୁ ବାନ୍ଧି ନେଲେ। ସୌଭାଗ୍ୟବଶତଃ ଦିନେ ରାଜଦରବାରରେ ମାଙ୍କଡ଼ ଖେଳ ଦେଖାଇବାର ସୁଯୋଗ ଏହି ବ୍ୟକ୍ତିକୁ ମିଳିଥିଲା। ରାଜଦରବାରରେ ମାଙ୍କଡ଼ଟି ଯେତେବେଳେ ନାଚୁଥିଲା, ଏହି ସମୟରେ ତାର ନଜର ପଡ଼ିଥିଲା ସିଂହାସନ ଉପରେ ବସିଥିବା ମହାରାଣୀଙ୍କ ଉପରେ। ସେ ଚିହ୍ନି ପାରିଥିଲା ସେ ମହାରାଣୀ ଆଉ କେହି ନୁହନ୍ତି, ତାର ଜୀବନର ସାଥୀ। ତାଙ୍କୁ ପାଇବାର ଇଚ୍ଛା ବିଚରାର ଥିଲା, କିନ୍ତୁ କ'ଣ କରିବ, ତା ପାଖରେ କିଛି ଉପାୟ ନଥିଲା। ଏହି ସମୟରେ ମହାରାଣୀ ସେଇ ମାଙ୍କଡ଼ଟିକୁ ମଧ୍ୟ ଚିହ୍ନି ପାରିଥିଲେ। ସେ ସେଇ ମାଙ୍କଡ଼ ନିକଟକୁ ଆସିଥିଲେ ଏବଂ ତାକୁ କହିଥିଲେ, ଜୀବନରେ ଆଗକୁ କେବେ ମଧ୍ୟ ଅଧିକ ଲୋଭ କରିବ ନାହିଁ। ଅତି ଲୋଭ କଲେ ତୁମେ ଯାହା କିଛି ପାଇଥିବ ତାକୁ ମଧ୍ୟ ହରାଇବାକୁ ପଡ଼ିପାରେ, ଯାହାର ଦଶା ତୁମେ ଏବେ ଭୋଗୁଛ। ହଁ ଦର୍ଶକ ବନ୍ଧୁ, ଆମକୁ ଏହି କାହାଣୀରୁ ଏହି ଶିକ୍ଷା ମିଳେ ଯେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ କିଛି ସୀମାରେଖା ଥାଏ। ଆମେ ସେହି ସୀମାରେଖା ମଧ୍ୟରେ ଯଦି କାର୍ଯ୍ୟ କରିବା, ତାହେଲେ ଆମର କିଛି ଅସୁବିଧା ହେବ ନାହିଁ। ଯଦି ଅଧିକ ଲୋଭ କରିବା, ଅଧିକ ପାଇବା ପାଇଁ ଆଶା କରିବା, ତାହେଲେ ଆମେ ପାଇଥିବା ଜିନିଷକୁ ମଧ୍ୟ ହରାଇବାକୁ ପଡ଼ିପାରେ। ସେଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଯାହା ମିଳିଛି ତାକୁ ନେଇ ସନ୍ତୁଷ୍ଟ ହେବା ଉଚିତ, ତାକୁ ନେଇ ଆଗକୁ ବଢ଼ିବା ଉଚିତ। ଅଧିକ ପାଇବା ଆଶାରେ ଯଦି ଆମେ ଆଗକୁ ଯିବା, ତାହେଲେ ଆମ ଜୀବନରେ ଏଇଭଳି ବିପଦ ଆସିପାରେ, ଏହିଭଳି କଷ୍ଟ ଆସିପାରେ। ଆପଣମାନେ ଦେଖୁଛନ୍ତି BS ମୋଟିଭେସନ୍ସ। ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।